ପାହିଲେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଭାଇ ଓ ଭାଇଚାରାର ପର୍ବ ନୂଆଖାଇ ପାଇଁ ଲୋକଙ୍କ ମନରେ ଉତ୍ସାହ। ବର୍ଷକର ଏହି ପର୍ବ ପାଇଁ ନୂଆପଡା ଜିଲ୍ଲାବାସୀ ପ୍ରସ୍ତୁତି ସାରି ଅପେକ୍ଷା କରିଛନ୍ତି। ସେପ୍ଟେମ୍ବର 1 ତାରିଖ ସକାଳକୁ ପଶ୍ଚିମ ଓଡିଶାର ଗଣପର୍ବ ପାଇଁ ନୂଆପଡା ଜିଲ୍ଲାର ବିଭିନ୍ନ ବଜାରମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ମାଟିହାଣ୍ଡି, ନୂଆ ମାଟି ଦୀପ, ନୂଆ କୁଲା, ଖଡ଼କା, ନୂଆ ମାଟିହାଣ୍ଡି, ନୂଆ ଧାନ ପାଇଁ ଲୋକେ ବଜାରରେ ଭିଡ଼ ଜମାଉଛନ୍ତି। ନୂଆ ହାଣ୍ଡିରେ ନୂଆ ଧାନ ଭାଜି ଚୁଡ଼ା ପ୍ରସ୍ତୁତ କରି ପରେ ନୂଆ ଦୀପରେ ନିଜ ନିଜ ପିତୃପିତା ଓ ଘରର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ନୂଆ ଧାନକୁ ତିଆରି ଚୁଡ଼ାକୁ ପୁରୋହିତଙ୍କ ଲଗ୍ନ ଅନୁସାରେ ମା ସମଲେଇ ପାଖରେ ଅର୍ପଣ କରି ପରେ ନିଜ ନିଜ ଭିତରେ ଭାଇଚାରା ବଣ୍ଟନ କରି ନୂଆଖାଇ ପର୍ବ ପାଳନ କରିବା। ଏହା ହେଉଛି ନୂଆଖାଇ। ନୂଆଖାଇ ପଶ୍ଚିମ ଓଡ଼ିଶାର ସିଘା ବଡ଼ଖା ତିହାର ପରମ୍ପରା ଅନୁଯାୟୀ ବଡ଼ମାନଙ୍କୁ ଛୋଟମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ହେଉକି ନିଜ ନିଜ ଭିତରେ ବନ୍ଧୁତାର ଭାଇଚାରା ବାଣ୍ଟିବା, ଏହା ହେଉଛି ନୂଆଖାଇ। ଗତ ବର୍ଷ ନୂଆଖାଇ ଟିକେ କରୋନା ଓ ଲକଡାଉନ ପାଇଁ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଲୋକେ ବହୁତ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।